14 ପୁରୁଷରେ କିଏ କରିଥିଲା ନା ଟିକଟକ୍ ଭିଡ଼ିଓ? ତୁ ଖାଲି ଫେସବୁକରେ ଏମିତି ଏମିତି କରି ପୋଜ ଦେଇ ଫଟୋ ଉଠେଇ ପାରିବୁ, କିନ୍ତୁ ଟିକଟକ୍ ପାଇଁ ତୁ ଯୋଗ୍ୟ ନୁହେଁ, ବୁଝିଲୁ?
ଏଡ଼େ ସ୍ୱାର୍ଥପର ତୁ ଜାଣିନଥିଲି ଲୋ ମୁଁ, ତତେ ବିଶ୍ୱାସ କରି ଆଜି ମରୁଛି ଲୋ ମୁଁ। ମୋ ଛାତିର କୋହରେ ଜଳି ଯିବୁ ପ୍ରିୟା ତୁ। ସ୍ଲିମ୍ ଅଣ୍ଟା ବାଲି ତୋ କ୍ୟାଟ୍ ୱାକ୍ ଚାଲି କରିଛୁ ଦିବାନା ତୁ ମତେ ଆଜିକାଲି। ହ୍ୱାଇଟ୍ ସ୍କିନ୍ ବାଲି ତୋ ଓଠ ପିଙ୍କ ନାଲି। ଅରୁଆ ଚାଉଳ ଦୁବା, ଅରୁଆ ଚାଉଳ ଦୁବା, କୋଉ ଟୋକିର ଦମ ଅଛି ମତେ ପଟେଇ ଦବା।
ବାह ଭାଇ ବାହ, କି ଭିଡ଼ିଓ କରୁଛୁ, ପୁରା ବେକାରିଆ ଲାଗୁଛି।
ମୋ ବାଳ ଭିଡିଓ କରୁଛୁ ନା?
ତୁ କୁଆଡ଼େ ଆସିଛୁ ବେ? ଏଠି କ'ଣ କରୁଛୁ? କ୍ୟାମେରାମ୍ୟାନ୍ ହେଇଛୁ ନା? ଯୋଉ ତ ଭିଡ଼ିଓ ସେ କରୁଛି, ତୁ ଯାଉଛୁ ନା ଏଠି ଦେଖିବୁ? ତ 14 ପୁରୁଷରେ କିଏ କରିଥିଲା ନା ଟିକଟକ୍ ଭିଡ଼ିଓ? କ'ଣ କହୁଥିଲୁ? ଅରୁଆ ଚାଉଳ ଦୁବ କୋଉ ଟୋକିର ଦମ ମତେ ପଟେଇ ଦବ? ତୁ ପା ସୁକୁଟି ସାହୁ ପଛରେ 5 ବର୍ଷ ପଡ଼ିଲୁ, ଏପର୍ଯ୍ୟନ୍ତ ତାକୁ ପଟେଇ ପାରିଲୁନି। କରୁଛି ଅରୁଆ ଚାଉଳ ଦୁବ କୋଉ ଟୋକିର ଦମ ଅଛି ମତେ ପଟେଇ ଦବ?
ଦେଖିଆ କିଏ ଭିଡ଼ିଓ ତିଆରି କରୁଛି। ଏ ଅନା ବେ, ଦେଖ।
କେତେ 54ଟା ଭିଡ଼ିଓ, 84ଟା ହାର୍ଟ, ଫ୍ରେଣ୍ଡ ତୋର ସମୁଦାୟ 6ଟା, ଫଲୋଇଂ ତୋର 1 ମିଲିୟନ।
ଅନା ବେ, ନେ ତ ମୋବାଇଲ ତ।
ଆବେ ତୋର ଫଲୋଇଂ 1 ମିଲିୟନ, ଆକ୍ସେପ୍ଟ କରିଛନ୍ତି ମାତ୍ର 6ଟା। ହେଇ ଦେଖ, ମୋର 10K fan ଆଉ 101K heart. ଏଇ ଦେଖ, ଏଇ ଟୋକାକୁ ଦେଖ, 14 ବର୍ଷର ଟୋକା ଇଏ। ଏ ଖାଲି ପଛ ହଲେଇକି ଲୋକ ତାକୁ ଲାଇକ୍ ଆଉ କମେଣ୍ଟରେ ପୋତି ଦଉଛନ୍ତି। ଆର ହେଲା ଫ୍ୟାନ୍ 15K ଆଉ ହାର୍ଟ 200K, ଆଉ ତୋର ଟୋଟାଲ 84ଟା ହାର୍ଟ। ତୁ ଟିକଟକ୍ ପାଇଁ ଯୋଗ୍ୟ ନୁହେଁ, ତୁ ଗୋଟେ ଟିକଟକ୍ ପାଇଁ ଗୋଟେ କଳଙ୍କ। ତୁ ଖାଲି ଫେସବୁକରେ ଏମିତି ଏମିତି କରି ଉଠେଇ ପାରିବୁ, କିନ୍ତୁ ଟିକଟକ୍ ପାଇଁ ତୁ ଯୋଗ୍ୟ ନୁହେଁ, ବୁଝିଲୁ? ଚାଲରେ ସାଙ୍ଗ ଚାଲ, ଯଦି ୟା ସହିତ ଆମକୁ କିଏ ଦେଖିଦିଏ ତାହେଲେ ଆମକୁ ସିଧା ଅନଫଲୋ କରିବେ ଆଉ ହାର୍ଟ ବି ଦେବେନି। ଚାଲ ଆମେ ଯିବା, ଚାଲ।
ହଁ, ଯିବା, ଚାଲ ଯିବା ଚାଲ।
ବାह ଭାଇ ବାହ, କି ଭିଡ଼ିଓ କରୁଛୁ, ପୁରା ବେକାରିଆ ଲାଗୁଛି।
ମୋ ବାଳ ଭିଡିଓ କରୁଛୁ ନା? ମୋ ବାଳ ଭିଡିଓ କରୁଛୁ।
ତ 14 ପୁରୁଷରେ କିଏ କରିଥିଲା ନା ଟିକଟକ୍ ଭିଡ଼ିଓ?
ନା, ଏ ଅପମାନ ମୁଁ ଟିକଟକ୍ ଭିଡ଼ିଓ କରିପାରିବି ନାହିଁ। ଆଜି ଏହି ଟିକଟକ୍ ଆପ୍କୁ ମୁଁ ଅନଇନଷ୍ଟଲ୍ କରିବି।
ରହ। ଆରେ ତୁ ଇଏ କ'ଣ କରୁଛୁ? ତୁ ଟିକଟକ୍ ଆପକୁ ଅନଇନଷ୍ଟଲ୍ କରୁଛୁ?
ନା, ଏ ଆପ୍କୁ ରଖି ଆମ ଲୋକ ସଭାକୁ ଚାହୁଁନି। ଆଜି ହିଁ ଆପ୍କୁ ଅନଇନଷ୍ଟଲ୍ କରିବି।
ଆରେ ତୁ ଇଏ କ'ଣ କରୁଛୁ?
ଛାଡ଼ ମୋତେ।
ଆରେ କ'ଣ ହେଇଛି ତ କହ, କ'ଣ ପାଇଁ ତୁ ଟିକଟକ୍ ଅନଇନଷ୍ଟଲ୍ କରୁଥିଲୁ? ତୁ ଜାଣିଛୁ ଟିକଟକ୍ର ମହତ୍ଵ କ'ଣ?
ଆରେ ଏ ଟିକଟକ୍ ଆପ୍ ରଖିକି ମୁଁ କରିବି କ'ଣ? ମୁଁ ତ ଭିଡ଼ିଓ ପୋଷ୍ଟ କଲେ ଲାଇକ୍ ଆସୁନି କି କମେଣ୍ଟ ଆସୁନି କି ଫ୍ୟାନ୍ ହିଁ ବଢ଼ୁନାହାନ୍ତି। ମୁଁ ଖାଲି ତା ମୋବାଇଲରୁ। ଭାଇ ଭାଇ ଭାଇ, ଟିକେ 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 ରୁ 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 ଭାଇ, ଟିକଟକ୍ ଆପ୍ ଅଛି?
ହଁ।
ଟିକେ ଓପନ୍ କର ଟିକେ।
ଆରେ କ'ଣ କରୁଛ କ'ଣ?
ଟିକେ ଲାଇକ୍ ଆଉ କମେଣ୍ଟ କରିଦେଉଥିଲେ ଆଉ।
ସକାଳୁ ସକାଳୁ ତ ଚାଲି ଯାଉଛନ୍ତି ଲାଇକ୍ କମେଣ୍ଟ ପାଇଁ, କାମ ଧନ୍ଦା କିଛି ନାହିଁ।
ଆରେ ତୁ ଏଇଥିପାଇଁ ଟିକଟକ୍ ଅନଇନଷ୍ଟଲ୍ କରିଥିଲୁ? ଆରେ ତୋର କି ଦୁଃଖ, ମୋ ଦୁଃଖ ଶୁଣିଲେ ତୁ କାବା ହେଇଯିବୁ। କାଲି ମୁଁ ଜିଓରେ ଟିକଟକ୍ ଭିଡ଼ିଓ ଦେଖୁ ଦେଖୁ ମୋର 1.5 ଜିବି ସରିଗଲା। ଆଉ ଠିକ୍ ଟାଇମ୍ରେ ମୋ ଗାର୍ଲଫ୍ରେଣ୍ଡ ମୋତେ ଭିଡ଼ିଓ କଲ୍ କଲା। ଆଉ ଯେତେବେଳେ ଭିଡ଼ିଓ କଲ୍ ନ ଲାଗିଲା, ସ୍ଲୋ ହେଲା, ଗାର୍ଲଫ୍ରେଣ୍ଡ ଯୋଉ ଶୋଦଣା ଦେଲା। ତଥାପି ଦେଖ ମୁଁ ଟିକଟକ୍ ଅନଇନଷ୍ଟଲ୍ କରିଛି, ଦେଖ ଦାଦ ହେଇକି ଟିକଟକ୍ ସେମିତି ଚଳୁଛି।
ଆରେ ପ୍ରଥମେ ପ୍ରଥମେ ମୋର ବି ଗୋଟେ ଭିଡ଼ିଓ ପିଛା ଗୋଟିଏ ଦିଟା ଲାଇକ୍ ଆଉ ଫ୍ୟାନ୍ ବି ତିନି ଚାରିଟା ଥିଲେ। ତଥାପି ମୁଁ ମୋ ଛାତିରେ ସୋଲ ରଖି ଆଜି ପର୍ଯ୍ୟନ୍ତ ମୁଁ ଯଦି ଲଗାତାର ଭିଡ଼ିଓ କରି ନ ଆସିଥାନ୍ତି, ତାହେଲେ ମୋର ଏତେବେଳକୁ 10K heart ଆଉ 2.2K fan.
ଭାଇ, ଏତେ ଫ୍ୟାନ୍?
ଆରେ ତୋର ବିଶ୍ୱାସ ହଉନି, ଏଇ ଦେଖ।
ଭାଇ, ତମ ଭଳିଆ ମୋର କେମିତି ଲାଇକ୍ ଆଉ ଫ୍ୟାନ୍ ବଢ଼ିବେ?
ଆରେ ତୁ ଚିନ୍ତା କରନା, ମୁଁ ଅଛି ନା, ମୁଁ ତୋତେ ଶିଖେଇବି କେମିତି ଲାଇକ୍, କମେଣ୍ଟ ଆଉ ଅଧିକ ଫଲୋ ହବ। ଆସ ମୋ ସହିତ, ମୁଁ ଶିଖଉଛି ତୋତେ।
ଅର୍ଜୁନ, ତୁ ହାରିବୁ ନାହିଁ। ଅର୍ଜୁନ।
ଉଠ ଶ୍ରୀତମ, ଉଠ, ତତେ ତ ଅପମାନ ପ୍ରତିଶୋଧ ନେବାକୁ ପଡ଼ିବ। ଉଠ, କନସନ୍ଟ୍ରେସନ କର, କନସନ୍ଟ୍ରେସନ କର, କନସନ୍ଟ୍ରେସନ କର। ତୁ ଏବେ ଭାବ ଯେ ତୋ ପାଖରେ ଆଉ କେହି ନାହାନ୍ତି, କେବଳ ଚାଲୁଛି ଟିକଟକ୍ ଭିଡ଼ିଓ। ତେରି ପ୍ୟାରି ପ୍ୟାରି ଦୋ ଆଖିଆଁ ଅରୁଆ ଚାଉଳ ଦୁବ। କନସନ୍ଟ୍ରେସନ ତତେ କରିବାକୁ କହିଲି, କଣ ହଉଛି, କଣ ହଉଛି, କଣ ହଉଛି, ଅନୁଜ କଣ, ଅନୁଜ କଣ?
ମୋର ଟିକଟକ୍ ଭିଡ଼ିଓ କରିବା ଦରକାର ନାହିଁ, ମୁଁ ଯାଉଛି।
ଏ ଭାଇ, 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 ମୋର ଭୁଲିଲା। ଏ ରହିଯାରେ ଭାଇ, ରହିଯାରେ ଭାଇ, ଗୋଟେ ବି ଟିକଟକ୍ ଶିଷ୍ୟ ନାହାନ୍ତି, ରହିଯାରେ ଏ ଭାଇ, ରହିଯାରେ, ରହିଯାରେ ଭାଇ।
ହେ, ଏ ମାଡ଼ ଫାଡ଼ ହେଲା, ମୁଁ ଟିକଟକ୍ କ୍ଲାସ୍ରେ ଆସିବିନି।
ନା ନା, ଆଉ ମାଡ଼ ଫାଡ଼ ହବନି। ଆ ଆ, ଆମ ଧନଟା ପରା, ପଳିଆ ପଳିଆ।
ସାଗର ଶୁଖିବ, ବସୁଧା ଜଳିବ, ସୂର୍ଯ୍ୟ ବି ହେବ କ୍ଷୟ, ମଣିଷ ଲେଖିବ।
ତତେ ଟିକଟକ୍ ଭିଡ଼ିଓରେ ଫେମସ୍ ହେବାକୁ ହେଲେ ତତେ ମାଇଚା ଭଳିଆ ହେବାକୁ ପଡ଼ିବ। ଖୋଲ ଗାମୁଛା, ପକା ମୁଣ୍ଡରେ। ଯେତେବେଳେ ତୁ ହତାଶିଆ ଭିଡ଼ିଓ କରିବୁ, ସେତେବେଳେ ତତେ କ'ଣ ଦରକାର? ଲୁହ ଦରକାର। ଦେଖ କେମିତି ଲୁହ ବାହାରିବ, ଏଗୁଡ଼ା ଦାଉ ଦାଉ ହେଇ ଲୁହ ବାହାରିବ। ଆଉ ସେଥିରେ ବି ତୋର ଯଦି ଲୁହ ସର୍ଟ ପଇଲା, ତାହେଲେ ଏମିତି ଛାଟିବୁ, ହେଲା, ଏମିତି ପୁରା ଲୁହ ବାହାରୁଥିବ, ତାପରେ ଭିଡ଼ିଓ କରିବୁ, ହେଲା।
ଏଡ଼େ ସ୍ୱାର୍ଥପର ତୁ ଜାଣିନଥିଲି ଲୋ ମୁଁ, ତତେ ବିଶ୍ୱାସ କରି ଆଜି ମରୁଛି ଲୋ ମୁଁ। ମୋ ଛାତିର କୋହରେ ଜଳି ଯିବୁ ପ୍ରିୟା ତୁ। ତୁ ନିଶ୍ୱାସ ନେଲେ ମୁଁ ବଞ୍ଚୁଛି ରେ। ଏଇ ଭଲ ଲାଗିବାଟା ବୋଧେ ମତେ ମାରି ସାରିଲାଣି ଅଧେ। ଛୁଇଁ ଦେ ତୁ ନିଶ୍ୱାସ ମୋ ଆସିବ ଫେରି। ହାୟ ରେ ହାୟ ମୁଁ।
ତୋ ଟଣା ଟଣା ଆଖି, ତୋର ତିରିଛି ଚାହାଣୀ, ତୋର ପୁଚକି ପୁଚକି ଗାଲ ନେଲା ମନ ମୋର କିଣି।
ଭାଇ, ଟିକେ ଶୁଣିବ?
କ'ଣ କହିଲେ?
ଯୋଉ ଶ୍ରୀତମ ପଟ୍ଟନାୟକ ଘରଟା କେଉଁଠି?
ଆରେ ଶୀତମ ପଟ୍ଟନାୟକ କିଏ ନ ଜାଣିଛି, ସିଏ ତ ଟିକଟକ୍ରେ ଫେମସ୍। ଆସନ୍ତୁ ଆସନ୍ତୁ, ମୁଁ ତାଙ୍କ ଘରେ ଦେଖେଇ ଦେଉଛି। ଶୀତମ ଭାଇ, ଶୀତମ ଭାଇ, ଆପଣଙ୍କୁ କିଏ ଖୋଜୁଛନ୍ତି, ଜଲ୍ଦି ଆସନ୍ତୁ। ଏଇ ବାବୁ, ଆପଣଙ୍କୁ କ'ଣ ଖୋଜୁଛନ୍ତି।
କ'ଣ ହେଇଛି ଭାଇ?
ଆପଣ ଶ୍ରୀତମ ପଟ୍ଟନାୟକ?
ଆଜ୍ଞା।
ମୁଁ ଟିକଟକ୍ ତରଫରୁ ଆସିଥିଲି। ଆପଣଙ୍କର 1 ମିଲିୟନ୍ ଫ୍ୟାନ୍ ହୋଇଥିବାରୁ ଆପଣଙ୍କ ପାଇଁ ଗୋଟେ ଗିଫ୍ଟ ହ୍ୟାମ୍ପର ଅଛି।
ସତରେ ନା କ'ଣ?
ଆଜ୍ଞା ସାର୍। ସାର୍, ମୁଁ ଆସୁଛି।
ହଉ, ଠିକ୍ ଅଛି। ଆରେ ହଗୁରା, ବସ୍ ଏଇଠି।
ଭାଇଙ୍କର କି ଗିଫ୍ଟ ଆସିଛି ଦେଖିବା।
ଇରେ ହେଇ, ମୋବାଇଲଟା ଆସିଛି ରେ। ଧଇଲୁ ଏଇଟା। ଇରେ, ନୂଆ ଫୋନ୍ ରେ।
ଆଜ୍ଞା ସାର୍, ନମସ୍କାର।
ଆରେ ଶ୍ରୀତମ, କ'ଣ ଖବର?
ଆପଣଙ୍କ ଆଶୀର୍ବାଦରୁ ମୋ ଟିକଟକରେ 1 ମିଲିୟନ୍ ଫ୍ୟାନ୍ ହେଇଯାଇଛି।
ସତରେ?
ଦେଖୁନ, ଟିକଟକ୍ ତରଫରୁ ମୋତେ ଗୋଟେ ମୋବାଇଲ ମିଳିଛି।
ଆରେ ବାह!
ଏହା ଆପଣଙ୍କ ହିଁ ପ୍ରାପ୍ୟ।
ନା ନା ଭାଇ, ମୁଁ କ'ଣ ପ୍ରାପ୍ୟ? ନିଜେ କଷ୍ଟ କଲୁ ବାବା, କଷ୍ଟ କଲୁ ବୋଲି ପାଇଲୁ। ଏଇଟା ତୋର, ରଖ ରଖ। ଯାହା ହଉ, ନୂଆ ମୋବାଇଲ ପାଇଲୁ, ଏଥର ଭଲ ଭଲ ଟିକଟକ୍ ଭିଡ଼ିଓ କର। ହଁ, ଚାଲ ଚାଲ।
ନମସ୍କାର, ଜୟ ଜଗନ୍ନାଥ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଯାଜପୁର ପିଲାକୁ ଆପଣଙ୍କୁ ସ୍ୱାଗତ।
ଆଉ ଫ୍ରେଣ୍ଡସ୍, ଆପଣମାନେ ଯେତେ ବଡ଼ ଟିକଟକର ହେଲେ ମଧ୍ୟ ଛୋଟ ଟିକଟକର ମାନଙ୍କୁ ସମସ୍ତେ ସହାୟତା କରନ୍ତୁ ଆଉ ସପୋର୍ଟ କରନ୍ତୁ। କାରଣ ଯଦି ବି ଜଣେ ବଡ଼ ଟିକଟକର ହେଇଛି ତ କେବଳ ଛୋଟ ଟିକଟକର ମାନଙ୍କ ପାଇଁ। ତାଙ୍କ ଫଲୋ ବି ଆମେ ବ୍ୟାକ୍ କରିବା ଦରକାର ଆଉ ତାଙ୍କ ଭିଡ଼ିଓରେ ଆମେ ଲାଇକ୍ ଦେବା ଆଉ ତାଙ୍କୁ ଆମେ ସପୋର୍ଟ କରିବା। ଆଉ ଫ୍ରେଣ୍ଡସ୍, ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ ତେବେ
ଲାଇକ୍ କରନ୍ତୁ,
ଆଉ କମେଣ୍ଟ କରନ୍ତୁ,
ସେୟାର କରନ୍ତୁ,
ଆଉ ସବସ୍କ୍ରାଇବ ବି କରନ୍ତୁ।
ଆଉ ବେଲ୍ ଆଇକନ୍କୁ ପୁଚକିନା ଦବାଇ ଦିଅନ୍ତୁ। ବାଏ।